ସେ ପାଳନ କରିବେ ନ କରିବେ ତାହା ଆମେ ଭଲ ଭାବରେ ଜାଣନ୍ତି। ସେମାନେ ଭୋଟ
ଚାଲିଛି। ଆମେ ଉଭୟ କେନ୍ଦ୍ର ଏବଂ ରାଜ୍ୟର ବିଜେପି ସରକାରଙ୍କୁ ଆଜି ଆମେ ଏଇ ଆନ୍ଦୋଳନ, ସେମାନେ ସେଇ ନିର୍ବାଚନୀ ଇସ୍ତାହାରରେ ଛାତ୍ରମାନଙ୍କ ମଙ୍ଗଳ ପାଇଁ ଦାବିପତ୍ର ଦେବାକୁ ଆଜି ଆମେ ଏଠି ଏକତ୍ରିତ ହେଇଛେ। ଆମର ଏଇ ଦସ୍ତଖତ ଓଡ଼ିଆ ମାଧ୍ୟମିକ ସ୍କୁଲ ବନ୍ଦ ହେଇଛି। ଏଠି ଆପଣମାନେ ଜାଣିଥିବେ ଓଡ଼ିଆ ଅସ୍ମିତା, ଯୋଉ ଓଡ଼ିଆ ଅସ୍ମିତାର ଦୋହାଇ ଦେଇ ପରିବର୍ତ୍ତନ ଯେତେବେଳେ ଜନଗଣ ଚାହୁଁଛନ୍ତି, ସେଇ
Khageswar Sethi, SUCI communist party. ଆଜି ଆମର ରାଜ୍ୟସ୍ତରୀୟ ବିକ୍ଷୋଭ ଏସ୍ୟୁସିଆଇ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ଆଜି ବିଧାନସଭା ସମ୍ମୁଖରେ ହେଉଛି। ବିଭିନ୍ନ ବିଭିନ୍ନ ଦାବି ନେଇକିନି ଆଜି ଗଣବିକ୍ଷୋଭ ହେଉଛି। ମୁଖ୍ୟତଃ ଯେଉଁ ରାଜ୍ୟରେ ଯେଉଁ ଅଚଳ ଅବସ୍ଥା ହେଇଛି, ଦର ବୃଦ୍ଧି, ଅହେତୁକ ଦର ବୃଦ୍ଧି ପାଇଁ ତାକୁ ଆମେ ବିରୋଧ କରୁଛୁ। ଯଥାଶୀଘ୍ର ଦର କମାଇବା ପାଇଁ ଦାବି କରୁଛୁ। ବେକାରୀ ସମସ୍ୟା ରାଜ୍ୟରେ ଶିଖର ଛୁଇଁଛି ଏବଂ ଖାଲି ରାଜ୍ୟ ନୁହଁ, ରାଜ୍ୟ କେନ୍ଦ୍ରରେ ଶିଖର ଛୁଇଁଛି। ଦର ବୃଦ୍ଧି ବିରୁଦ୍ଧରେ, ବେକାରୀ ସମସ୍ୟା ବିରୁଦ୍ଧରେ ଏବଂ ଚାଷୀକି ତାର ଫସଲର ଉଚିତ ମୂଲ୍ୟ ଦେବା, ତେଣୁ ଏ ଦାବିରେ ଏବଂ ଶିକ୍ଷାକୁ ସରକାର ଏ ବଜେଟରେ ବି ଶିକ୍ଷା ବଜେଟ୍ କମିଛି। ତେଣୁ ଶିକ୍ଷାକୁ ଜାଣି ବୁଝିକିନି କେନ୍ଦ୍ର ସରକାର, ରାଜ୍ୟ ସରକାର ଅବହେଳା କରୁଛନ୍ତି। ଶିକ୍ଷା ବଜେଟ୍ ବଢ଼େଇବା, ଶିକ୍ଷାକୁ ଯେଉଁ ଘରୋଇକରଣ ରାସ୍ତାରେ ନିଆଯାଉଛି ତାକୁ ବନ୍ଦ କରିବା, ସରକାରୀ ସ୍କୁଲ ଗୁଡ଼ିକୁ ଯେଉଁ ବନ୍ଦ କରାଯାଇଛି ତାକୁ ଖୋଲିବା, ସରକାରୀ ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ରାଜ୍ୟରେ ବିପର୍ଯ୍ୟସ୍ତ। ବଡ଼ ମେଡ଼ିକାଲରୁ ଆରମ୍ଭ କରି ସମସ୍ତ ମେଡ଼ିକାଲ ଏବଂ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପର୍ଯ୍ୟନ୍ତ କୌଣସି ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ନାହାନ୍ତି, ନର୍ସ ନାହାନ୍ତି। ଅତ୍ୟନ୍ତ କଦର୍ଯ୍ୟ ଅବସ୍ଥା। ସାଧାରଣ ଗରିବ ଲୋକ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଛି। ସ୍ୱାସ୍ଥ୍ୟ ସେବା ଗରିବ ଲୋକଙ୍କୁ ସମସ୍ତଙ୍କୁ ଯୋଗାଇ ଦେବା ଏବଂ ଶ୍ରମ କୋଡ୍ ଯେଉଁ ସରକାର, କେନ୍ଦ୍ର ସରକାର କରିଛନ୍ତି, ଶ୍ରମ କୋଡ଼କୁ ବାତିଲ କରିବା ଏବଂ ତା ସହିତ ବସ୍ତି ବାସିନ୍ଦାମାନଙ୍କୁ ଥଇଥାନ କରିବା, ଯେଉଁ ନୂଆ ସରକାର ଆସିଛନ୍ତି ସେ ବସ୍ତି ବାସିନ୍ଦାମାନଙ୍କୁ ଥଇଥାନ କରିବା, ଏହିସବୁ ଦାବିରେ ଆଜି ରାଜ୍ୟସ୍ତରୀୟ ବିକ୍ଷୋଭ ହେଉଛି। ଏହି ବିକ୍ଷୋଭରେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଜନସାଧାରଣ ଭାଗ ନେଇଛନ୍ତି।
ନାଇଁ, ଆମେ ଆଜି ଏଟା ଧାରଣା ନୁହଁ କି ଆନ୍ଦୋଳନ ନୁହେଁ। ଆମେ ଆସିଥିଲୁ ସୂଚନା ଅଧିକାର ଆଇନରେ ଯେ ସରକାରଙ୍କ ଦାୟିତ୍ୱ ହେଉଛି ଆମକୁ ଇନଫର୍ମେସନ୍ ଦେବା। କିନ୍ତୁ ଆମର ଦୀର୍ଘ 6 ମାସ ହେଲାଣି ଆମେ ବାରମ୍ବାର ଆରଟିଆଇରେ ତଥ୍ୟ ମାଗୁଛୁ, ଲକ୍ଷ୍ମୀ ବସ୍ ଯୋଜନା ଆଉ ଚାର୍ଟାର୍ଡ଼ ଫ୍ଲାଇଟ୍ ତଥ୍ୟ ଆମକୁ ଏମାନେ ଦେଉନାହାନ୍ତି। ଏବଂ ପ୍ରଥମ ଅପିଲ କର୍ତ୍ତୃପକ୍ଷ ବି ଅର୍ଡ଼ର କଲେ ପିଆଇକୁ ଯେ ତଥ୍ୟଟା ଦେଇଦିଅ ପ୍ରଦୀପଙ୍କୁ, ତଥାପି ତଥ୍ୟ ଦେଲେନି। ଉଷା ପାଢ଼ୀ ଯେ ପ୍ରିନ୍ସିପାଲ ସେକ୍ରେଟାରୀ, ସେ ବି ମଧ୍ୟ ଅର୍ଡ଼ର କଲେ ପବ୍ଲିକ୍ ଇନଫର୍ମେସନ୍ ଅଫିସରଙ୍କୁ ଯେ ତଥ୍ୟ ଦିଅ ବୋଲି, ସେ ବି ତଥ୍ୟ ଏପର୍ଯ୍ୟନ୍ତ ଦେଉନାହାନ୍ତି। ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଆମକୁ ଯେ ଅଥରିଟି ମାନେ ଅର୍ଡ଼ର ସତ୍ତ୍ୱେ ମଧ୍ୟ ଗୋଟେ କ୍ଲର୍କ, ଗୋଟେ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର ଗୋଟେ କ୍ଲର୍କ, ସେ କେମିତି ସାହସ କରୁଛି ଇନଫର୍ମେସନ୍କୁ ଲୁଚାଇବା ପାଇଁ ଏବଂ ତଥ୍ୟ ନ ଦେବା ପାଇଁ। ତେଣୁ ଏଠି କାରଣ ହେଉଛି କେଉଁଠି ଗୋଟେ ଅଦୃଶ୍ୟ ଶକ୍ତି କାମ କରୁଛି, ଯିଏକି ପ୍ରିନ୍ସିପାଲ ସେକ୍ରେଟାରୀ ଉପରେ ଅଛି ସିଏ ତଥ୍ୟ ଦେଉନି ଏବଂ ତଥ୍ୟକୁ ବାରମ୍ବାର ମନା କରୁଛି ତଥ୍ୟ ଦିଅନି ବୋଲି। ଯେହେତୁ ଇଏ ଲକ୍ଷ୍ମୀ ବସ୍ ଯୋଜନା ଆଉ ଚାର୍ଟାର୍ଡ଼ ଫ୍ଲାଇଟ୍ରେ କୋଟି କୋଟି ଟଙ୍କାର ଲୁଟ୍ ହେଇଛି, ଚାର୍ଟାର୍ଡ଼ ଫ୍ଲାଇଟ୍ ଅପବ୍ୟବହାର ହେଇଛି, ତେଣୁ ଇଏ ତଥ୍ୟକୁ ଆମେ ବାରମ୍ବାର ମାଗୁଛୁ। ତେଣୁ ଇଏ ତଥ୍ୟ ସେଥିପାଇଁ ଜଣାନ୍ତି। ଇଲେକ୍ସନ୍ ପୂର୍ବରୁ ମାଗୁଥିଲୁ, ଇଲେକ୍ସନ୍ ପରେ ବର୍ତ୍ତମାନ ସରକାର ଚେଞ୍ଜ ହେଲା, ବିଜେପି ସରକାର ଆସିଲେ, ପୁଣି ବି ଆମେ ଇନଫର୍ମେସନ୍ ମାଗୁଛୁ। ଇନଫର୍ମେସନ୍ ନଦେଲାରୁ ଆମେ ଏଠି ଆସୁ। ଆଜି ଆସିଛୁ, ଆମେ ଇନଫର୍ମେସନ୍ ନେଇକି ଯିବୁ, ନଦେଲେ ଆମେ ଏଠି ବସିବୁ, ଦେଲା ପରେ ଯାଇକି ଆମେ ଏଠୁ ଉଠିବୁ। ଏହା ସେଥିପାଇଁ ଆମେ ଆସିଛୁ। ଆଜି ପୋଲିସ ବି ମଧ୍ୟ ବି ଇଣ୍ଟେଲିଜେନ୍ସ ବାଲାଙ୍କୁ କହିଛୁ ଯେ ସେମାନେ କଥାବାର୍ତ୍ତା କରୁଛନ୍ତି, ଆମକୁ ଆଜି ତଥ୍ୟ ଦେଲା ପରେ ଆମେ ଯିବୁ। କାରଣ ଏ ତଥ୍ୟ 6 ମାସ ତଳର, 6 ମାସ ହେଲାନି ଡାଇରେକ୍ସନ୍ ଦିଆହେଉଛି, ଏମାନେ ଏ ତଥ୍ୟ ଦେଉନାହାନ୍ତି। ଆମେ ତ ବର୍ତ୍ତମାନ ସେମାନେ ମାସେ ଦେଢ଼ ମାସ ହେଲା ଆସିଛନ୍ତି, ଆସେମ୍ବଲି ଜଷ୍ଟ ଆରମ୍ଭ ହେଇଛି। ହଠାତ୍ ଗୋଟେ ନୂଆ ସରକାର ଉପରେ କୌଣସି ଗୋଟେ ପ୍ରତିକୂଳ ମନ୍ତବ୍ୟ ଦେବା ବି ଠିକ୍ ନୁହଁ, ସରକାରଟାକୁ ଦାୟିତ୍ୱ ଆଗୁଆ ଚଲେଇବାକୁ ସୁଯୋଗ ନ ଦେଇକରି। କିନ୍ତୁ ଇନଫର୍ମେସନ୍ ପାର୍ଟଟା ହେଉଛି ଆଡ଼ମିନିଷ୍ଟ୍ରେଟିଭ୍ କଣ୍ଟ୍ରୋଲ ଭିତରେ ଥାଏ ସଦାବେଳେ, ଗୋଟେ ସରକାର ମନ୍ତ୍ରୀମାନଙ୍କ କଣ୍ଟ୍ରୋଲରେ ବି ନଥାଏ। ଆଡ଼ମିନିଷ୍ଟ୍ରେଟିଭ୍ ଅଥରିଟି ହେଉଛନ୍ତି ଯିଏ ଆଙ୍କର ପ୍ରିନ୍ସିପାଲ ସେକ୍ରେଟାରୀ ଉଷା ପାଢ଼ୀ।
ସିଏ ଡାଇରେକ୍ସନ୍ ଦେଲେ, ଡିପାର୍ଟମେଣ୍ଟ ତାଙ୍କ ହାତରେ। ସିଏ ଡାଇରେକ୍ସନ୍ ଦେବା ସତ୍ତ୍ୱେ ଇଏ ଇନଫର୍ମେସନ୍ କାହିଁକି ଲୁଚଉଛନ୍ତି? ତାହେଲେ ଆଉ କିଏ ତାଙ୍କୁ ଇନଫର୍ମେସନ୍ ନ ଦେବା ପାଇଁକା ବାଧ୍ୟ କରୁଛି କି ତାଙ୍କ ଡରରେ ଇଏ ତଥ୍ୟ ଦେଉନାହାନ୍ତି? ତାର ଆଜି ମୁଲାକାତ ହେବ। ଆଜି ସେ ଆମକୁ ଏକଥା କହିବେ ଯେ କାହିଁକି ତଥ୍ୟ ସେମାନେ ଦେଉନାହାନ୍ତି। ଆଉ ତଥ୍ୟ ଦେଲା ପରେ ଆମେ ଏଠି ଯିବୁ। ତେଣୁ ସରକାର ସାଙ୍ଗରେ ଆଜ୍ଞା ଆମେ ଅଛୁ ବର୍ତ୍ତମାନ ତ, ବର୍ତ୍ତମାନ ଯାଇଛି, ଚାଲିଛି, କଥା ଚାଲିଛି। ଆମେ ତ ଅଛୁ ନା, ତଥ୍ୟଟା ନେଇକି ତ ଯିବୁ। ଆଉ ବ୍ଲାକ୍ ରୋଜ୍ ଜାହାଜ କଥାଟା ଯେଉଁ ଉଠେଇଦେଲି, ବ୍ଲାକ୍ ରୋଜ୍ କେସ୍ରେ ବାରମ୍ବାର ସିବିଆଇ ମାଗିଥିଲା ଆମର ରାଜ୍ୟ ସରକାର ଯେଉଁ କ୍ରାଇମ୍ ବ୍ରାଞ୍ଚ ତଦନ୍ତ କରୁଛି ଡକୁମେଣ୍ଟଟା ଦେବା ପାଇଁ। ଯଦି ଏଫଆଇଆର୍ ହେଇଥିଲା ଓଡ଼ିଶାରେ ପାରାଦୀପ ମେରାଇନ୍ ପୋଲିସ ଷ୍ଟେସନରେ, ତେଣୁ କ୍ରାଇମ୍ ବ୍ରାଞ୍ଚ ତଦନ୍ତ କରିଥିଲା। ତେଣୁ ସେ ଏଫଆଇଆର୍ ଉପରେ ଯେଉଁ ତଦନ୍ତ ହେଇଛି ତା ଡକୁମେଣ୍ଟ ଦେଲେ ସିବିଆଇ ତଦନ୍ତ କରିବ ବୋଲି କହିଥିଲା, କିନ୍ତୁ ରାଜ୍ୟ ସରକାର ଦେଲେ ନାହିଁ। ଏ 2019 ମସିହାରେ ଦୁଇଥର ସିବିଆଇ ଚିଠି ଲେଖିଛି। ତେଣୁ ମୁଁ ମୋହନ ସରକାର ଆସିଲା ପରେ ଏବଂ ବିଜେପି ଦଳ ଯେହେତୁ ବ୍ଲାକ୍ ରୋଜ୍ର ସିବିଆଇ ତଦନ୍ତ କଥା ବି ଇଲେକ୍ସନ୍ ବେଳେ ଉଠେଇଥିଲେ ଏବଂ କୀର୍ତ୍ତି ଦାସକୁ ଜେଲ୍ ପଠେଇବେ ବୋଲିକା ଧର୍ମେନ୍ଦ୍ର ପ୍ରଧାନ କହିଥିଲେ ଯାଜପୁର ମିଟିଂରେ, ତେଣୁ ମୁଁ ଚିଠି ଦେଇଛି ମୁଖ୍ୟମନ୍ତ୍ରୀଙ୍କୁ ଯେ ବ୍ଲାକ୍ ରୋଜ୍ ରିଲେଟେଡ୍ ଯାହା ତଦନ୍ତ ରିପୋର୍ଟ କ୍ରାଇମବ୍ରାଞ୍ଚ କରିଛି ତାକୁ ତୁରନ୍ତ ସିବିଆଇକି ହ୍ୟାଣ୍ଡ ଓଭର କରାଯାଉ, ସିବିଆଇର ତଦନ୍ତ କରୁ। ସେ କଥାରେ ଆମେ ଉଠେଇଥିଲୁ। ଆଉ ମୁଁ ଯେହେତୁ ହାଇକୋର୍ଟକୁ ଯାଇଛି, ତେଣୁ ବର୍ତ୍ତମାନ ହାଇକୋର୍ଟ କେସ୍ ଉଠିବ। ତେଣୁ ତା ପୂର୍ବରୁ ଆମେ ସରକାରଙ୍କୁ ରିକ୍ୱେଷ୍ଟ କରୁଥିଲୁ ସରକାରଟା ଦିଅନ୍ତୁ। ଯଦି ସରକାର ନ ଦିଅନ୍ତି ତାହେଲେ ହାଇକୋର୍ଟ ଯାହା ବିଚାର କରିବ। ଆଉ